ପୁଣି ଫେରିଲା କରୋନା। ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତ ଜଣକ ନିକଟରେ ଦିଲ୍ଲୀରୁ ଫେରିଥିଲେ ଏବଂ ସେ ଏବେ କ୍ୱାରେଣ୍ଟାଇନରେ ଅଛନ୍ତି ଏବଂ ଯାହା କୁହାଯାଉଛି ସେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଅଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ନିକଟରେ ସେ ଦିଲ୍ଲୀ ଗସ୍ତ କରିଥିଲେ, ଦିଲ୍ଲୀରୁ ଫେରିଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ବେଳେ ସେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ପୂର୍ବରୁ ମୁମ୍ବାଇରେ ଦୁଇ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଥିଲା। ଏବେ ରାଜଧାନୀ ଭୁବନେଶ୍ୱରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆକ୍ରାନ୍ତ ଜଣକ ନିକଟରେ ଦିଲ୍ଲୀରୁ ଫେରିଥିବାର ସୂଚନା ରହୁଛି। ତାଙ୍କୁ ଏବେ କ୍ୱାରେଣ୍ଟାଇନରେ ରଖାଯାଇଛି। ତେବେ ସେ ଅନେକ ଗୁଡ଼ିଏ ରୋଗରେ ପୂର୍ବରୁ ପୀଡ଼ିତ ଅଛନ୍ତି ବୋଲି ଯାହା କୁହାଯାଉଛି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ବେଳେ ସେ କୋଭିଡ ପଜିଟିଭ ଥିବା କଥା ଜଣାପଡ଼ିଥିଲା। ପୂର୍ବରୁ ମୁମ୍ବାଇରେ ଦୁଇ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିଲା, ଯେଉଁମାନେ କି ପୂର୍ବରୁ ଅନେକ ଗୁଡ଼ିଏ ରୋଗରେ ପୀଡ଼ିତ ଥିଲେ। ଜଣେ କ୍ୟାନ୍ସର ପୀଡ଼ିତ ଥିଲେ ଏବଂ ଆଉ ଜଣଙ୍କର କିଡନୀ ଜନିତ ଚିକିତ୍ସା ଚାଲିଥିଲା। ସେ ଦୁଇ ଜଣଙ୍କର ମୁମ୍ବାଇର କେଏମ୍ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ରହୁଛନ୍ତି, ଅଧିକ ଆଲୋଚନା କରିବା ଏବଂ ଡକ୍ଟର ଧର, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯାହା କୁହାଯାଉଛି ଇଏ କୌଣସି ନୂଆ ଭ୍ୟାରିଏଣ୍ଟ ନୁହେଁ, ଇଏ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ବୋଲି କୁହାଯାଉଛି ଏବଂ ଯାହାର ବି କୋଭିଡ ପଜିଟିଭ ଯେଉଁମାନେ ବି ଚିହ୍ନଟ ହେବେ ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯାଇପାରିବ ଏବଂ ଜଣାପଡ଼ିପାରିବ କି ପ୍ରକୃତରେ କେଉଁଭଳି ଭ୍ୟାରିଏଣ୍ଟ ରହିଛି। ସାର୍, ସେ ବାବଦରେ ସୂଚନା କ'ଣ ଦେଇପାରିବା?
ଦେଖନ୍ତୁ, ଆମେ ଦେଖୁଛେ ବିଗତ ଗୋଟେ ସପ୍ତାହ 2 ସପ୍ତାହ ଭିତରେ ହଂକଂ କୁହନ୍ତୁ କିମ୍ବା ସିଙ୍ଗାପୁର କୁହନ୍ତୁ, ଏଇ ପରିସଂଖ୍ୟାନ ବଢି ବଢି ଚାଲିଛି, ଯୋଉଟା ନିଶ୍ଚୟ ଚିନ୍ତାର ବିଷୟ। ଏବଂ ଏ ଖରା ଦିନେ ବଢୁଛି, ସେଟା ଆଉ ଗୋଟେ ଚିନ୍ତାର ବିଷୟ। ଇଣ୍ଡିଆରେ ମଧ୍ୟ 257ରୁ ଅଧିକା ଆକ୍ଟିଭ କେସେସ୍ ଅଛନ୍ତି ଆଉ ଯେଉଁଥିରୁ 2 ଜଣ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ଯେମିତି ଆପଣ ଦୁଇଟି କେସ୍ କହିଛନ୍ତି, ଜଣେ କ୍ୟାନ୍ସର ପୀଡ଼ିତ ଥିଲେ କିମ୍ବା ଆଉ ଜଣେ କିଡନୀ ରୋଗରେ ଥିଲେ, ସେଇମାନଙ୍କୁ ବେଶୀ ଏଇଟା ଘାତକ ହବାର ସମ୍ଭାବନା ଅଛି। ଆପଣ JN.1 ବିଷୟରେ ଜାଣିଛନ୍ତି, ଏଇଟା ଗୋଟେ ଓମିକ୍ରନର ସବ୍ ଭେରାଇଟି, ଏହାର ମ୍ୟୁଟେସନ ହେଇଛି, ତେଣୁ ଏଇଟା ସଂକ୍ରମଣଶୀଳତା ଅଧିକା, କ୍ଷିପ୍ରତା ଅଧିକା, ଜଣେ ଲୋକରୁ ଅନ୍ୟ ଜଣକୁ ଅନାୟାସରେ ତାକୁ ସଂକ୍ରମଣ କରିପାରିବ। ତେଣୁ ଯୋଉମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଅଛି ସେମାନେ ଟିକେ ସମ୍ବେଦନଶୀଳ, ତେଣୁ ସେମାନେ ସତର୍କ ରହିବା ଦରକାର ଅଛି। ଆମେ ଜାଣିବା ଦରକାର ଅଛି ଆମ ପାଖରେ ଯୋଉ ଭ୍ୟାକ୍ସିନ ନେଇଛି ପାଖାପାଖି 3-4 ବର୍ଷ ଭିତରେ ଆମର ୱେନ୍ ଅଫ୍ ହେଇଯାଇଛି, ଆମ ଭିତରେ ଏତେ ଭ୍ୟାକ୍ସିନ ପାଇଁ ପ୍ରୋଟେକ୍ସନ ନାହିଁ, ଆଉ ଇଏ ଇମ୍ୟୁନ ଏସ୍କେପ୍ କରେ, ତାମାନେ ଆମେ ଭ୍ୟାକ୍ସିନ ନେଇଥିଲେ ମଧ୍ୟ ଆମକୁ ୟାକୁ ଏତେ ବେଶୀ ପ୍ରୋଟେକ୍ସନ ଦିଆଯିବ ନାହିଁ, ଦବ ନାହିଁ। ତେଣୁ ଆମକୁ ସତର୍କତା ନିହାତି ଦରକାର ଅଛି ବର୍ତ୍ତମାନ ପରିସ୍ଥିତିରେ। ତେଣୁ ଯୋଉମାନେ ସମ୍ବେଦନଶୀଳ, ଯେମିତି ମୁଁ କହୁଥିଲି 65 ବର୍ଷରୁ ଉର୍ଦ୍ଧ୍ୱ ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ଟିକେ ବାହାରକୁ ଗଲାବେଳେ ମାସ୍କ ପିନ୍ଧିବା ଦରକାର ଅଛି, ଅଯଥା ଭିଡ଼କୁ ଆଭଏଡ କରିବେ। ଏବଂ ଯଦି କୌଣସି ବି ଲକ୍ଷଣ ଦେଖାଯାଉଛି, ଥଣ୍ଡା, ସର୍ଦ୍ଦି, ଖାସ, ଛିଙ୍କ ହଉଛି, ତାହେଲେ ଆମ ଟେଷ୍ଟିଂ ପଦ୍ଧତିକୁ ପୁଣି ଆପଣଙ୍କୁ ଆପଣେଇବାକୁ ପଡିବ। ଯେମିତି ଆମର ଜାଣିଛନ୍ତି RT-PCR ଦ୍ୱାରା ହିଁ ଆମେ ତାକୁ ନିର୍ଣ୍ଣୟ କରିପାରୁ। ଏବଂ ବର୍ତ୍ତମାନ ପରିସ୍ଥିତି ଆମେ ଭୟଭୀତ ହେବା ନାହିଁ, କାରଣ ଗୋଟେ JN.1 ଟା ଗୋଟେ ଓମିକ୍ରନର ସବ୍ ଭେରାଇଟି, ତେଣୁ ଆମ ପାଖରେ ଯେହେତୁ କିଛିଟା
ସାର୍, ଏହାର ସଂକ୍ରମଣଶୀଳତା ଅଧିକ, କିନ୍ତୁ ଆମେ ବି ଦେଖିଥିଲେ ଓମିକ୍ରନ୍ କଥା ବି ଯଦି କହିବା, ଲାଷ୍ଟ ଫେଜ୍ ଯୋଉଟା ରହିଥିଲା କୋଭିଡର, କରୋନାର, ସେ ସମୟରେ ବି ଆମେ ଦେଖିଥିଲେ କି ଇଏ ଖୁବ୍ ଜଲ୍ଦି ବ୍ୟାପୁଥିଲା, ସଂକ୍ରମଣଶୀଳତାର କ୍ଷମତା ଏହାର ଅଧିକ ରହିଥିଲା, କିନ୍ତୁ ବିପଜ୍ଜନକ ବେଶୀ ନଥିଲା ଏବଂ ଇଏ ତାର ସବ୍ ଭେରିଏଣ୍ଟ ରହୁଛି। ତେଣୁ ସାର୍, ଇଏ ବିପଜ୍ଜନକ କେବଳ ସେଇମାନଙ୍କ ପାଇଁ ହେଇପାରେ ଯେଉଁମାନେ ଟିକେ ଲୋ ଇମ୍ୟୁନ୍ ଯେଉଁମାନେ ରହିଛନ୍ତି ବା ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ରହୁଛି। ତା ବାଦରେ ବି ସାର୍ ଆଉ କିଛି ସତର୍କତାମୂଳକ ପଦକ୍ଷେପ ବା ଲକ୍ଷଣକୁ ନେଇକି ଆମେ କ'ଣ ସୂଚନା ଦେଇପାରିବା?
ଦେଖନ୍ତୁ, ଏଇଟା ଯେତେ ଓମିକ୍ରନର ସବ୍ ଭେରାଇଟି ଅଛି ସମସ୍ତଙ୍କର କ୍ଷିପ୍ରତା ଅଧିକା, କାରଣ ମ୍ୟୁଟେସନ ଅଧିକା ହଉଛି, ସେମାନେ ଅନାୟାସରେ ଜଣେ ଅନ୍ୟ ଜଣକୁ ରେସ୍ପିରେଟୋରୀ ଟ୍ରାକ୍ରେ ଇନଫେକ୍ସନ ହେଇପାରେ। ତେଣୁ ଯୋଉମାନଙ୍କର ଇମ୍ୟୁନିଟି କମ ଅଛି ସେମାନେ କେମିତି ନିଜକୁ ଇନଫେକ୍ସନ ନ ହବ ସେଥିପାଇଁ ଆମେ ଯୋଉ ପଦ୍ଧତି ଗୁଡିକ ଆପଣାଉଥିଲେ, ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ କରିବା, ଭିଡ଼କୁ ନ ଯିବା, ତାକୁ ବର୍ତ୍ତମାନ ଆପଣେଇବା ଅଛି। ଯେହେତୁ ଏଇଟା ବହୁତ ବେଶୀ ଘାତକ ନୁହେଁ, ବର୍ତ୍ତମାନ ପରିସ୍ଥିତିରେ ତା ବିଷୟରେ ଅନୁଧ୍ୟାନ କରାଯାଉଛି। ବିଗତ 2 ମାସ କି 3 ମାସ ଭିତରେ ଯେତେ ସବୁ ଜାଗାରେ ଏଗୁଡାକ ଆଫେକ୍ଟେଡ ହେଇଛି, ସିଙ୍ଗାପୁର, ହଂକଂ, ସେଠି ବି ତାର କ୍ଷିପ୍ରତା ଅଧିକା ଅଛି, ବହୁତ ବେଶୀ ମୃତ୍ୟୁବରଣ କରୁନାହାନ୍ତି। ତେଣୁ ଆମେ ନିହାତି ପକ୍ଷେ ଆଶ୍ୱସ୍ତିକର ଏଇଟା ଗୋଟେ କଥା ଯେ ଏଇଟା JN.1 ଟା ଗୋଟେ ଓମିକ୍ରନର ସବ୍ ଭେରାଇଟି, କିନ୍ତୁ ସଂକ୍ରମଣଶୀଳତା ବଢିଲେ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ତାଙ୍କ ପାଇଁ ଏଇଟା କ୍ଷତିକାରକ ହେଇପାରେ।
ବିଲକୁଲ ସାର୍, ଆପଣ ଯାହା କହୁଛନ୍ତି ଆମକୁ ସେଇ ପୁଣି ସେଇ ଯୋଉ ବେସ୍ ବା ବେସ୍ ଲାଇନ୍ କଥା ଯୋଉଟାକୁ ଆମେ ପ୍ରଥମେ ଆପଣମାନେ ସୂଚନା ମାନଙ୍କୁ ଦେଇଥାନ୍ତି ଯେ ସତର୍କତା ଅବଲମ୍ବନ କରନ୍ତୁ, ଅଯଥା ଭିଡ଼କୁ ଯିବା ନାହିଁ, ଯଦି ଯାଉଛନ୍ତି ତାହେଲେ ମାସ୍କ ପିନ୍ଧନ୍ତୁ ଏବଂ ଏସବୁ ଯେଉଁ ଆରମ୍ଭରୁ ଆମେ କୋଭିଡ ଆରମ୍ଭ ସମୟରୁ ଯେଉଁଭଳି ଭାବରେ ପ୍ରିକସନ୍ ସବୁ ନେଇଥିଲେ, ସତର୍କତାମୂଳକ ପଦକ୍ଷେପ ନେଇଥିଲେ, ସେ ହିଁ ଏଥରକ ବି ଆପଣମାନେ କରିପାରିବେ। ଏ ଓମିକ୍ରନ୍ର ସବ୍ ଭେରିଏଣ୍ଟ କୁହାଯାଉଛି, ଏହାର ସଂକ୍ରମଣଶୀଳତା ଅଧିକ ରହୁଛି ଏବଂ ଲୋ ଇମ୍ୟୁନ୍ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଟିକେ ଇଏ କ୍ଷତିକାରକ ହେଉଛି, କିନ୍ତୁ ସମସ୍ତଙ୍କ ପାଇଁ ନୁହେଁ। ତେଣୁ ଭୟ କରିବା ବଦଳରେ ସତର୍କ ରହିବା ବେଶୀ ଜରୁରୀ। ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ରହିଥିଲେ, ଅଧିକ ଆଲୋଚନା।